ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସସମୟରେ ଫଳ ଉତ୍ପନ୍ନ କରିବ, ଆଉ ତାହାର ପତ୍ର ମଧ୍ୟ ମଳିନ ହେବ ନାହିଁ। ପୁଣି ସେ ଯାହା କରିବ କଣ ହେବ? ସଫଳ ହେବ। ହାଲେଲୁୟା। ପୁଣି ସେ ଯାହା କରିବ ତାହା ସଫଳ ହେବ। ଜଳସ୍ରୋତ ନିକଟରେ ରୋପଣ ହେଇଥିବା ଗଛ। ପ୍ରକୃତର ସତ କଥା, ଏସ୍ତିମ ରାହନୁ ସିରୁ ରେଟନାଟି ଉହାଜା ମାନେ ଏରେ ଏସେ କାବେ ଝାଉଁଳିଆ ଇନାତିକି ସିରୁ ପାନବି ମାନେ। ସିରୁ ଏତେ ପାନବି ମାନେ ଏସି ବାଗା ଏସେ ବେ ଝାଉଁଳିଆ ଏ, ଏଟାନି ପତ୍ର ଆକା ସବୁବେଳେ ସତେଜ ଆଜାନା ମାଞ୍ଜା ଦୁହନ। ସଦାପ୍ରଭୁ ୟା ଦୃଷ୍ଟାନ୍ତ ସିଆନା ବେସାସେଞ୍ଜୁ ଲକ୍ଷ୍ୟ କିଆନା ଲୋକରି। ଲୋକମାନେ ଜଣେ ଜଣେ କଣ ସେ ବୃକ୍ଷ ସଦୃଶ ହେଲେ ଲୋକ ମଧ୍ୟ ଏ ସିରୁ ରେଟନା ଉହା ଆବା ଆବଶ୍ୟକତା ମାନେ। ଏସ୍ତି ଲୋକ ତାକା ଏ ସିରୁ ରେଟନା ଉହାଜାନା ମାନେରୁ ଏଆରି ସବୁବେଳେ ପତ୍ର ସତେଜ ଥିବ ଆଉ ଫଳ ଫଳୁଥିବେ, ଆଉ ସେମାନେ ଯାହା କରିବାକୁ ଇଚ୍ଛା କରିବେ ତାହା କଣ ହବ? ମନୁଷ୍ୟ ସେଲୁ ସିରୁ ବେ ଦରକାର। ଏ ସିରୁ ବିଷୟରେ ଟିକେ ଏସି ଦିନା ଗେଲା ଶମିରୋଣୀୟ ସ୍ତ୍ରୀନି ଯୀଶୁ ବେସ୍ତେଞ୍ଜୁ, ଓ ଆଜା, ନାଙ୍ଗେ ସିରୁ ଉନବା ସେଲୁ ଜଳ ଏକା ସିଅନ। ଏରେ ବେସ୍ତେ ଯିହୁଦୀୟ ଲୋକରିକେ କୌଣସି ସମୟର ଶମିରୋଣୀୟ ଲୋକରିକେ ସମ୍ପର୍କ ସିଡେ। ଏଆରୁ ଗିଗା କାହା କିମ୍ବା ଉନବା ତିନବା ମଧ୍ୟ ଗିଗେରୁ। ହେଲେ ଇସିନ ପ୍ରକାର ସିରୁ ଜାପି ମାଞ୍ଜାଦି। ଯୀଶୁ ବେସ୍ତେଞ୍ଜୁ, ଇଆଞ୍ଜୁ ଅମ୍ବାନାଞ୍ଜୁ, ଇନିଆ ନେକାଡ଼ାଇ ପୁନବା କାତା ମାସେ। ଯଦି ଇନୁ ପୁଞ୍ଜା ଦୁହତିମା, ତେବେ ଇନୁ ଉଲ୍ଟା ଏଆଞ୍ଜି ସିରୁ ଚାସା ଦୁହତିମା। ଏରେ ବେସ୍ତେ ଆବା ନି ବାତାନ ତ ଡର ବେସିରେ, ଇ କୁବା ତ ବହୁତ କାଟା ମାନେ, ତେବେ ଇସିନ ପ୍ରକାର ସିରୁ ସିଆନ କାଟିମା। ଯୀଶୁ ବେସ୍ତେ ନା, ଆନୁ ଏସ୍ତି ସିରୁ ନିଙ୍ଗେ ସିଆଇ, ଏଆ ସିରୁ ଉଟେ କାନି, ଇନୁ ଜୀବନ କାଳ ଯାଏ ଏସେ କାବେ ଏସ୍କି ସାଆଇମା। କିନ୍ତୁ ଇଆ ସିରୁ ଉନବାଡ଼ାଇ କେବଳ ପୁନର୍ବାର ଏସ୍କି ସାଆଇ। ହାଲେଲୁୟା। ଏର ବାଏରେ ପୁସେ ନେକାଡ଼େ ଧ୍ୟାନ ଦିତେ, ଇଆ ଜୀବନ କାଳ ଯାଏ ସିନେଞ୍ଜୁ, ଇଆ ଯାଏ ମାନେ ବେସ୍ତା କି ଆଗମନ ଗିବା ମାସେ ଲୋକ କାତା ଭିତରୁ, ଇଆ ଯୋ ମସିହ ଆଟା ମାନେ ସୀତା ନିଜ ନାଲତାନ ଦେଆ ନଙ୍ଗାଟି ପ୍ରଥମ ସାକ୍ଷ୍ୟ ଏବେ ସୀତା ବେସ୍ତା। ହେଲେ ଇ ଜଳ ସ୍ରୋତ ଆଇନେ ଯୋ ସିରୁ ସିନା ଯୋ ଜଳ ଆଇନେ ଯୋ ବାନା ଯୋ ଏଆନି ବାହତାନି ଆଜୁ ରୋପଣ ଆବା ଆବଶ୍ୟକତା ମାନେ। ନେ ଯୋ ଯୀଶୁ ବାହତାନି ପ୍ରତ୍ୟେକ ଲୋକ ଇନା ଗିବା ଦରକାର, ଉହା ଆବା ଦରକାର। ଗ୍ରୀସାଜ ମାନେ ଯିଶାଇୟ 55 ତାନିବେ, ହେ ତୃଷିତ ଲୋକ ସକଳ, ମୋ ନିକଟକୁ ଆସ, ଆଉ ଯେ ବିନା ମୂଲ୍ୟରେ ମଧ୍ୟ ପାନ କରୁ। ଯଦି ଯାହାର ଅର୍ଥ ଅଛି ସେ କିଣି ପାନ କରୁ, ଅର୍ଥ ଯଦି ନାହିଁ, ବିନା ମୂଲ୍ୟରେ ମଧ୍ୟ ସେ ପାନ କରୁ। ଏସି ସାଇମନ ଲୋକ। ପ୍ରଭୁ ଯୀଶୁ ସ୍ୱୟଂ ସଦାପ୍ରଭୁ ଆଇ ମାନେ ଯୋ ଏ ସିରୁ। ଏ ସିରୁ ତାନି ନେ ଯୋ ଆଜୁ ଇନା ଆବା ଦରକାର, ରୋପଣ ଉହା ଆବା ଦରକାର। ଏସ୍ତି ଲୋକ ତାକା ନେ ଯୋ ଉହାଜା ମାନେ ରେ ସିରୁ ତାନି, ଏଆରୁ ଇନା ଏମାନେ ଗୁଲ୍ଲେ ଡେଲି ପଲ ପଡ଼ି। ଏସି ବାଗା ନେଙ୍ଗା ଶାସ୍ତ୍ର ପାଠ ମାନସୁ, ଯେଉଁ ବୃକ୍ଷ କଣ କୁହନ୍ତୁ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେତିକି କଥା। ଏପରି ବୃକ୍ଷ ସଦୃଶ ସେ ହେବ। ମାନେ ଜଳସ୍ରୋତ ମାନେ ଯୋଉ ସଦାପ୍ରଭୁ ପରମେଶ୍ୱର, ନୂତନ ନିୟମ ତାନି ବାତେ କାଇ ମାନେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହେଲେ ଏଆନିକେ ଏଆ ଯୋଉ ରେଟନା ଆନେ ଜଳସ୍ରୋତ ନିକଟରେ ରୋପଣ ହୁଅ। ମାନେ ଜଳସ୍ରୋତ ସଦାପ୍ରଭୁ ଇ 2025 ମସିହା ମାଙ୍ଗେ ସିଆ ମାନ୍ଦାନେ ଇ 2025 ମସିହା ତାନି ସଦାପ୍ରଭୁକେ ଆଜୁ ରାହି ଆବା ଦରକାର। 2025 ମସିହାରେ ଆପଣମାନେ ସଦାପ୍ରଭୁଙ୍କ ସାଙ୍ଗରେ ରୁହନ୍ତୁ। ଯଦି ଆପଣମାନେ ସଦାପ୍ରଭୁଙ୍କ ସଙ୍ଗରେ ରହୁନାହାନ୍ତି, ଆପଣମାନେ କଣ ହେବେ? ସେ ବୃକ୍ଷ ଯେମିତି ପତ୍ର ତାର ମଳିନ ହେଇଯିବ, ସତେଜ ହେଇପାରିବ ନାହିଁ, ସେହିପରି ଆପଣମାନେ ସତେଜ ହେଇପାରିବେ। କେତେ ଜଣ ଚାହୁଁଛନ୍ତି? ଏସେ ଲୋକ ଇଚ୍ଛା କି ମାନେ ପ୍ରଭୁକେ ଆମେ 2025 ମସିହା ତାନି ରାହିଆ ନାମି ଏସେ ଲୋକ ରୋପଣ ରାହିଆ ନେରୁ ଏହାର ବୁଲିଲେ ସଫଳ। ଯଦି ରୋପଣ ଆଏରୁ ଏହାର ସଫଳ ଆଏ, ସମ୍ପୂର୍ଣ୍ଣ ବିଫଳ। ଏସେ ଲୋକ ତାକା ଆଶା ମଧ୍ୟ କି ଏରିଆ ମାନେ ଆଶା ମଧ୍ୟ ଗେରା କିଏ କଣ ହେବ କିଏ ଜାଣେ। ଆପଣମାନେ ଯଦି ଆଶାର ସହିତ ଯିବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ କିଛି ମଧ୍ୟ ପାଇବେ ନାହିଁ। ଗୀତ ସଂହିତା 223 ତାନି, 23 ତାନି 2 ସାତାନେ, ସଦାପ୍ରଭୁ ମୋହର କଣ? ପ୍ରତିପାଳକ। ଆଉ ଦେଖନ୍ତୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହେଲେ ସଦାପ୍ରଭୁ ପ୍ରତିପାଳକ, କୌଣସି ଅଭାବ ଆଏ ଏହାନିକି ଆନ ମାଦା ଦୁଇ, ତେବେ ଆଶା ଯିବା ଦରକାର ନାହିଁ, ଆଶା ଦରକାର ନାହିଁ। ଏସେ ଲୋକ ଆଶା ସିନା ନେଇ ନା ସଦାକୁ ପେନ ସିଗନ। ଆପଣମାନେ ଚାଲନ୍ତୁ ଆଜ୍ଞା, ଦେଖିବେ ନିଶ୍ଚିତ। ଯେଉଁମାନେ ଆଶା କରିକି ଯାଇଛନ୍ତି, ସେମାନେ ବାଇବଲର ସବୁ ବିଷୟ ପାଇଛନ୍ତି। ଆପଣମାନେ ସେମାନଙ୍କ ବିଷୟରେ ମୁଁ କିଛି କହିବାକୁ ଯିବି। କିଏ କିଏ ପାଇଛନ୍ତି? ଯେଉଁମାନେ ଆଶା କରିକି ଯାଇଛନ୍ତି, ସେମାନେ ସମସ୍ତେ ପାଇଛନ୍ତି। ଜନ୍ମରୁ ଅନ୍ଧ ଜଣେ ଥିଲେ ଯୀଶୁଙ୍କ ସମୟରେ, ସେ କଣ କରୁଥିଲେ ନା, ଆଶାରେ ମାସିଲୁ ଯଦି ଆମେ ଯୀଶୁ ପୁଣ୍ଡି ମା ଇସେ କାନି ଆନ କାଙ୍ଗା ମେପା ମୁଣ୍ଡି ମା, କିନ୍ତୁ ନା ମେମ୍ବାର ବୟସୀ ଏହାର ଆଶା ମାସେ ସମୟ ଉପସ୍ଥାତେ ଯୀଶୁ ନାଗି ଯୋ ଜେରୁସାଲେମ ପାହାଡ଼ ଦେଇ ସାଜିନେ ସାଜିମାନ ଡେଲି ତାନି ଏମ୍ବା ଆବା ସାଜିନି ବା ଇସେ ଲୋକ ଗୁଲୁ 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 ଯୀଶୁ କେ ସାଲବିନେ ନା ଏ ବେଜି ସିଙ୍ଗେ ନେ ଇନା କିତେ ଯୋ ଅମ୍ବା ସାଜିନା ବାଇନେ କି ସେ ମାନା ଲୋକ କି କରାଇନେ ଆଇ ପାହାଡ଼ି ଦେଇ ଯୀଶୁ ସାଜିନେ। ହଁ, ଯୀଶୁ ସିଧା ସଳଖ, ଓ ଯୀଶୁ ଆବା, ଓ ଯୀଶୁ ଆବା, ଓ ଯୀଶୁ ଆବା। ଆରେ ଲୋକ ତାକ ମତେ ଛାଙ୍ଗିଆ କେବେ ଯୀଶୁ ସିଧା ସଳଖ ନିଶ୍ଚୟ ତାକୁ ଆଣ, ମୋ ପାଖକୁ ଆଣ। ସିଧା ସଳଖ ଆସିନେ ଆଶାରେ, ମାନେ ଆଶାରେ ଯେତେବେଳେ ମାନେ ଶାସେଜୁ ଇନା ମାଟି ମାଞ୍ଜିଆ ଭାଇ ଆବା ଆନୁ ମେହପା ମାଟି ମାଇ ମେହପା ଯୀଶୁ ନେଗି ନା। ଆଶାର ସହିତ ସାଲବା ଆବଶ୍ୟକତା। ମାନେ ଜାଇରସ ମାରୋଇନା ଜାମାସେ ଯୁଗତନି ମାସେ ଜାଇରସ ମଧ୍ୟ ଆଶାର ସତାନ ଶାସନ ବ୍ୟକ୍ତିକୁ, ପ୍ରଭୁ ଗୁରୁ, ମୋ ଝିଅର ଅସୁସ୍ଥ ଅଛି, ଆପଣ ଯାଇକି ତାକୁ ସୁସ୍ଥ କରନ୍ତୁ। ସିଧା ଯୀଶୁ, ଯାଅ, ତମର ବିଶ୍ୱାସ ସୁସ୍ଥ ହେଇଗଲା, ଝିଅ ସୁସ୍ଥ ହେଇଗଲା, ଝିଅ ସୁସ୍ଥ ହେଇଗଲା। ଆହୁରି ମଧ୍ୟ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି। ଶତ ସେନାପତି ମଧ୍ୟ ଅଛି। ସେ ଶତ ସେନାପତି ମଧ୍ୟ କଣ କଲା? ଆଶାର ସହିତ ଯାଇଛି ଯେ 100 ସିପାହୀ ମତେ ଦେରାଞ୍ଜା, ମାନେ ଏହା ନେଡ 100 ଗାଡ଼ି ସୈନ୍ୟ ମାନେ ଅଧୀନ ତାନି ଏକ ଗୋଟେ ମୁଣ୍ଡ ହାଜର ମାନେ ଏହା ମଧ୍ୟ ଆଶାର ସହିତ ହାତି ନେଜୁ। ଇଏ କୋଉଠି ମଧ୍ୟ ସୁସ୍ଥ ହେଇପାରିଲା ନାହିଁ, କିନ୍ତୁ ଯୀଶୁଙ୍କ ପାଖରେ ଯଦି ମୁଁ ଯିବି, ନିଶ୍ଚିତ ମୋ ପାଖ ସୁସ୍ଥ ହେବ। ସାସେଞ୍ଜୁ, ଗୁରୁ, ମୋ ଦାସ ଏତେ ଦିନ ହେଲାଣି ଏଠି ଶଯ୍ୟାରେ ପଡ଼ିକି ଅଛି, ଆପଣ ତାକୁ ଆସିକି ତାକୁ ସୁସ୍ଥ କରନ୍ତୁ। ଓ ଚାଲନ୍ତୁ, ମୁଁ ଯିବି। ଏପଟେ ବେସ୍ତେଜୁ, ଗୁରୁ, ପ୍ରଭୁ, ମୁଁ ଆପଣଙ୍କୁ ଆମ ଘରେ ନେବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। 100 ଗାଡ଼ି ଲୋକ ପାଇକି ଅଧୀନ ତାନି ଏସେ କୋଟିପତି ମାଲିକ ଆଦରେ ଯାଆନ୍ତି, କିନ୍ତୁ ପ୍ରଭୁ ଇନ ମାପେ ବାଦେ ଏହି ପ୍ରକାର କୌଣସି ଯୋଗ୍ୟତା ଥିଲେ ଇନୁ କେବଳ ପଦେ ଆଜ୍ଞା ଦିଆଯାଉ ନାଇଁ ଦାସ ସ୍ଥାନ, ଯାଅ, ତମର ଦାସ ବି ସୁସ୍ଥ ହେଇଗଲା। ସିଧା ହଳକା ସଜା ବେଲେ ନେଗି ଆତନ ନାଇଁ ନାଇଁ ସାଲବା ବେଙ୍ଗା ସାନା ନେ ବେଲେ ଖବର।
Negia tanjo, negia tanjo. Ese ta, ai, ise time tan to pura tatede nigi tenjo. ବାପରେ। ହାଲେଲୁୟା। ଆଶାର ସହିତ ଯିବା ଲୋକମାନେ ଆଜ୍ଞା, ମାନେ ସମ୍ପୂର୍ଣ୍ଣ ଆଶା ବାହାରେ ସେମାନେ ପାଇବେ। ଆଉ ଜଣେ ମଧ୍ୟ ସେ ବାଇବେଲରେ ସେ ବି ଅଛି। ଆଉ ଜଣେ କିଏ? ପ୍ରଦର ରୋଗଗ୍ରସ୍ତା କିଏ? ପୁରୁଷ ନା ସ୍ତ୍ରୀ? ହଁ, ସ୍ତ୍ରୀ। ମାନେ ଏସେ ବର୍ଷ ଏତେ ମାନେ ଯୁଗା ଏସେ 12 ବାସାରେ ଟୁକୁନା ଏତେ ଅଶୁଚି ଆଦନା ପ୍ରଦରଗ୍ରସ୍ତ ନାଇଁ ଯୁଗାଇ ମାନେ ନେଗିଆ ଇସିଦେ। ଏରେ ଆଶା ଗିଆ ମାନେ ନାଇଁ ନା, ଆରୁ ଯଦି ଯୀଶୁ ତାରା ଲେଞ୍ଜା ଟିକେ କାସିଣ୍ଡା ଡିଗା ପାଇ ଆଇନ୍ତୁନା ନେଗିଆ। ଆଶା ଜ୍ଞାନ ମେହେତୁ। ଆଶା ଜ୍ଞାନ, ଶୁଣନ୍ତୁ, ଭଲରେ ଶୁଣନ୍ତୁ। ଏ ଆଶା ଜ୍ଞାନ ମାନେ ଯୀଶୁ ଜନଗହଳି ସହିତ ରୁନେସ୍ ଗେଲା ସାଜି ମାନେ। ସାଜି ମାନେ ଡେଲି ତାନି, ଧୀରେ ଏ ସାଜାନ ଜୋସାନ, ଜୋସାନ, ଜୋସାନା, ଯୀଶୁ ତାରା ଲେଞ୍ଜା ତିଙ୍ଗି ଡିଗି। ଡିଗିନ ଡେଙ୍ଗି ସୁସ୍ଥ। ସୁସ୍ଥ। ଯୀଶୁ ଇସା ସାନି ପନେ ନିଶିତେ। କଣ ହେଲା ଗୁରୁ, କଣ ହେଲା ଗୁରୁ? ଶିଷ୍ୟ ମେନେନେ ନାଇଁ। ମତେ କିଏ ଜଣେ ଛୁଇଁଲା, ମତେ କିଏ ଜଣେ ଛୁଇଁଲା। ଶିଷ୍ୟ ବେସ୍ନେର, ଗୁରୁ, ଏମିତି ତ ଆପଣମାନଙ୍କ ଉପରେ ଲୋକମାନେ ମାଡ଼ି ପଡ଼ି, ମାଡ଼ି ପଡ଼ି ଚାଲୁଛନ୍ତି, ଆଉ କିଏ ବୋଲି ଛୁଉଁନାହିଁ ବୋଲି ଆଉ କିଏ କଥା ଅଛି? ସମସ୍ତେ ତ ଛୁଉଁଛନ୍ତି। ନାଇଁ, ମତେ କିଏ ଜଣେ ଛୁଇଁଲା। ଏରେ ଆଦାଇ ନାଇଁ, ମାନେ ତିରିଗି, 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 ତିରିଗି ଯୀଶୁ ବାର୍ତ୍ତା ତିରିଗି, ତିରିଗି। କାହିଁକି? ମୋର ଶକ୍ତି ନିର୍ଗତ ହେଇଗଲା। ଯୀଶୁ ବେସ୍ମିନେଞ୍ଜୁ ନା ଦେ ଡାଟା କୋ ଗାରତେ, ଏସି ବାଗ ନାଗ ନମ୍ବର ତେ ଡିଗା ମଞ୍ଜନେ। ନିସିନ ପରେ ହେଲେ ବାଦନା କାଟକନି କୁରେ ମାନେ ପ୍ରଭୁ ନା। ଶିଷ୍ୟ ମେହତେରୁ, ଓହୋ, ଇଦେ, ଇରେ ଆଜା। ଇରେ ଆଜା ଆର ଗୁଲେ ତାର ପୁଜା ସେରୁ, ଇସେ ବର୍ଷ ଟୁକନା ତେଡେ ଅଶୁଚିଡାଇ ନେଗିଆ ବାମୁ ପିସିଡା ତିନା। ଲେ ଇରେ ଡିଗିତେ। ଆପଣା ରୋଗରୁ ସେ କଣ ହେଇଛି? ଇନା ଜାନେ? ସୁସ୍ଥ। ବାପରେ, ଏସେ ଲୋକ ଯୀଶୁ ବାତାନ ସାଜିନେରୁ ବେଅଟି, ବେଅଟି, କିଏ ବି ଆଶା କରିନାହାନ୍ତି ନିଜ ନିଜ ସୁସ୍ଥତା ପାଇଁ। କିନ୍ତୁ ଏ ସ୍ତ୍ରୀ କଣ କଲା? ଆଶା କରିକି ଯାଇଥିଲା ବୋଲି କଣ ହେଲା? ଆପଣମାନେ ସେମିତି ଯୋଉଠି ବି ଯାଆନ୍ତୁ, ଗିର୍ଜା ତାନି ବେ ସାଜୁ, ସଭା ତାନି ବେ ସାଜୁ, ଅମ୍ବ ବେ ପକଦୁ, ଆଶା ଜ୍ଞାନ ପକ୍କା ଆବଶ୍ୟକତା ମାନେ। ଆଶାର ବାହାରେ ଯଦି ପକଦେରୁ, ଆପଣମାନେ ଆସିକି ଲାଭ ନାହିଁ। ମୁଁ ନେଜୁ ପେନୁ ନାଙ୍ଗ କତା ବେସ୍ତାନେଜୁ, ନେଜୁ ନାଇ ଦ୍ୱାରା କିଛି ବିଷୟ ନାନେ ପରିବର୍ତ୍ତନ ଆନେ, ଇଆ ଏସ୍ଟି ଲୋକ ତାକା ଆଶା ଜ୍ଞାନ ପକ୍କି ମାନେ। ଏର ନିଶ୍ଚିତ ପାନେ। ପକ୍କା ବାସି ଏଜୁ, ପେନୁ ମି କତା ବେସ୍ତାନେ ପେନୁ ସିଆନ। ହାଲେଲୁୟା। Praise the Lord. AC ବାଗାନେ ଆଶାର ସହିତ ପକ୍କା ଦରକାର। ଅମ୍ବା ଏବେ ଆଶା କିନି ଆପଣ। କାହିଁକି ମନେ କର, ରୋଆଜୁ ତାଙ୍ଗି ଯଦି ମାଗା ଦୁନେ 10 ଏକର ଜମି ମାଗା ଦୁନେ, ମିଡା ଯଦି ରୋଆନ ବାବୁ ମାନେ ଯୋ, ଏସେ ଆଶା କିନେ ବେସ୍ତା 10 ଏକର ଆଶା କିନେ ଗୁଲେ ଆନ ପା ନା, ଇ କେଡେ ନାଗା ବା ରୋ ଏକର ସିଆନେ ଆଶା କିନେ। କାଇଁ? ଗୁଲେ ଅଧିକାର ଯିବା ତିକି ନାଙ୍ଗେ ସିଆନେ ଦାବୁ ଆଶା କିନେ ନା। ଯଦି ଆନି ରୋଡା ସିଆନେ କୋଟେ ସିଆନା, ବାକି ତ କବାର ସିଆନେ। ନାଇଁ? ଏୟା ପେନୁ ମାଗେ, ଇୟା ତ ଗୁଲେ ତା ଏମ ବାସ୍ତନି ଭରପୁର ମାନେ। ଏସି ବାଗାନ ଦାଉଦ ବେସ୍ନେଜୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଆଉ ଅଭାବ ହେବ। ଆପଣମାନେ ଆଶା କରନ୍ତୁ, ତାହେଲେ ନିହାତି ସଦାପ୍ରଭୁ ଆପଣମାନଙ୍କୁ ଦେବେ। ଏସି ବାଗା, ଇ 2025 ମସିହା ତାନି ସଦାପ୍ରଭୁଙ୍କ ସାଙ୍ଗରେ ଆପଣମାନେ ଚାଲନ୍ତୁ। ଯେକୌଣସି ଆପଣମାନଙ୍କର ବ୍ୟବସାୟୀ ହଉ, ଯେକୌଣସି ଆପଣମାନଙ୍କର ଚାକିରିରେ ହଉ, ଯେକୌଣସି ଆପଣଙ୍କର ପାଠ ପଢ଼ାରେ ହଉ, ଯେକୌଣସି ଆପଣଙ୍କର ସମସ୍ୟା ହଉ, ଅନେକ ବିପଦ ବେ ବାପାକାଇ। ଇରୁ ପେନୁକେ ଆଦାନାଙ୍ଗା ତାକାଟୁ ସିରୁତାନି ଉପ୍ରାନୁ ଆଦାନାଙ୍ଗାଟି ଏସେ ବେ ବାଡ଼ି। ଏସେ ବେ ବାଡ଼ିନେ। ବାଇବଲ ତାନି ରୋଆନ ବିଷୟରେ ଦୃଷ୍ଟାନ୍ତ